ନମସ୍କାର, +3 ସେକେଣ୍ଡ ସେମିଷ୍ଟର ପିଲାଙ୍କର କୋର୍ 4 ପେପରକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ପ୍ଲେଲିଷ୍ଟ ଫଲୋ କରୁଛନ୍ତି ତ? ପ୍ଲେଲିଷ୍ଟ ଫଲୋ କରନ୍ତୁ, ବହୁତ ସାରା ଭିଡ଼ିଓ ମୁଁ ଆଗକୁ ଆଣିବି, ଦେଖିବେ। ଟପିକ୍ ହେଉଛି ଶିକ୍ଷଣର ଅର୍ଥ। ଶିକ୍ଷଣର ଅର୍ଥ। ଆଚ୍ଛା, ଶିକ୍ଷଣ ମାନେ କ'ଣ? ଯଦି ଆପଣଙ୍କୁ କିଏ ପଚାରେ ଶିକ୍ଷଣ ମାନେ କ'ଣ, ଆପଣ ତାକୁ କହିବେ ଶିକ୍ଷଣ ମାନେ ହେଉଛି ପାଠ ଶିଖିବା। ପାଠ ଶିଖିବାକୁ କୁହନ୍ତି ଶିକ୍ଷଣ। ଏଠି ଆପଣ ଶିକ୍ଷଣ ଲାଭ କରୁଛନ୍ତି ନା କରୁନାହାନ୍ତି? ପାଠ ଶିଖୁଛନ୍ତି। ଠିକ୍ ସେମିତି ସାର୍ ଏଠି ଆପଣଙ୍କୁ କ'ଣ କରୁଛନ୍ତି? ଆପଣଙ୍କୁ ଶିକ୍ଷାଦାନ କରୁଛନ୍ତି, ପାଠ ଶିଖାଉଛନ୍ତି। ଯେତେବେଳେ ସାର୍ ନିଜେ ଏଠି ପାଠ ପଢ଼ିବେ, ପାଠ ପଢ଼ିକି ଆସିକି ଆପଣଙ୍କୁ ପଢ଼େଇବେ, ତ ସେଇ ଯେଉଁ ପାଠ ପଢ଼ିବା ଟାଇମ୍ଟାକୁ କହନ୍ତି ଶିକ୍ଷଣ। ସାର୍ ଏଠି ଶିକ୍ଷଣ ଲାଭ କରୁଛନ୍ତି, ଆପଣଙ୍କୁ ଶିକ୍ଷାଦାନ କରୁଛନ୍ତି। ଏସନ କିନ୍ତୁ ଦେଖନ୍ତୁ, ଆମେ ଆଜି ପଢ଼ିବା ଆକ୍ଚୁଆଲି ଶିକ୍ଷଣର ଅର୍ଥ। ସଂଜ୍ଞା ମଧ୍ୟ ମୁଁ ଆପଣଙ୍କୁ କହିବି, ଟେନସନ୍ ନିଅନ୍ତୁନି। ଦେଖନ୍ତୁ, ଶିକ୍ଷଣର ଅର୍ଥ ଦେଖନ୍ତୁ, ଷ୍ଟାର୍ଟିଂରେ ଲେଖା ହେଇ ଦେଖନ୍ତୁ ଏଠି, ମନୁଷ୍ୟର ସମସ୍ତ ବ୍ୟବହାର ଶିକ୍ଷଣ ଦ୍ୱାରା ତ୍ୱରାନ୍ୱିତ ହୋଇଥାଏ। ଅର୍ଥାତ୍ ମଣିଷଟି ଯାହା ବି କିଛି ବ୍ୟବହାର କରୁଛି, ଯଦି ସେ ଏଠି ଶିକ୍ଷଣ ଲାଭ କଲା ବା ଶିଖିଲା, ତାହେଲେ ସେଇ ଯେଉଁ ବ୍ୟବହାରକୁ ସେ ସ୍ପିଡ଼ କରିପାରିବ। ମାନେ ଆପଣ ଦେଖନ୍ତୁ, ଏଇଲେ ଗୋଟେ ଲୋକଟେ ହେଲେ ସେ କ'ଣ କରୁଛି? ସପୋଜ୍ ସେ ଗୋଟେ ଜିନିଷଟେ ତିଆରି କରୁଛି, ବାହାରୁ ଗୋଟେ ଜିନିଷଟେ ଗୋଟେଇକି ଆଣିଲା, ତାକୁ ସେ ବ୍ୟବହାର କରି ଗୋଟେ ଜିନିଷଟେ ତିଆରି କଲା। ଯଦି ସେ ଆଗରୁ ଟ୍ରେନିଂ ପାଇଥିବ, ନାଇଁ ମୁଁ ଏମିତି କଲେ ଏଇ ଜିନିଷଟି ମୁଁ ତିଆରି କରିପାରିବି, ତାହେଲେ ସେ ସ୍ପିଡ଼ରେ କରିପାରିବ ନା କରିପାରିବନି? ଆରେ ତାର କାମଟା ସ୍ପିଡ଼ ହେବଟି, ତ୍ୱରାନ୍ୱିତ ହୋଇପାରିବ। ଏଠି ତ୍ୱରାନ୍ୱିତ ମାନେ କ'ଣ? ଚଞ୍ଚଳ ବେଗରେ ସେ କରିପାରିବ କାମଟାକୁ। ଆରେ ଶିଖିଥିଲେ ତ ସେ କରିପାରିବ ନା, ଶିକ୍ଷଣ ଲାଭ କରିଥିଲେ ତ ପୁଣି ସେ କରିପାରିବ ନା ଶୀଘ୍ର। ଶୁଣ, ଦେଖନ୍ତୁ, ତାହେଲେ ଶିକ୍ଷଣ ମାନେ ଯେଉଁ ପ୍ରକ୍ରିୟା ଦ୍ୱାରା ବ୍ୟକ୍ତି ତଥ୍ୟ ଗ୍ରହଣ କରେ ବା ଜ୍ଞାନ ଆହରଣ କରେ, ସେଇ ପ୍ରକ୍ରିୟାକୁ ଶିକ୍ଷଣ କହନ୍ତି। ପୁରା ଫାଣ୍ଟାଷ୍ଟିକ୍ କଥା ଲେଖା ହେଇଛି, ବଢ଼ିଆ କଥା ଲେଖା ହେଇଛି। କ'ଣ ଲେଖା ହେଇଛି ନା, ଯେଉଁ ପ୍ରକ୍ରିୟା ଦ୍ୱାରା ବ୍ୟକ୍ତି ତଥ୍ୟ ଗ୍ରହଣ କରେ ବା ଜ୍ଞାନ ଆହରଣ କରେ, ସେଇ ପ୍ରକ୍ରିୟାକୁ କହନ୍ତି ଶିକ୍ଷଣ। ଆରେ ଯେଉଁ ପ୍ରକ୍ରିୟାରେ ଆପଣ ଏଠି କ'ଣ କରୁଛନ୍ତି? ଜ୍ଞାନ ଆହରଣ କରୁଛନ୍ତି। ସ୍କୁଲକୁ ଗଲେ କି ନହେଲେ କଲେଜକୁ ଗଲେ, ହଁ, ସାର୍ ଆପଣଙ୍କୁ ଟେକ୍ନୋଲୋଜି ବା ଗୋଟେ ଟେକ୍ନିକ୍ ଆପଣେଇକି ସାର୍ ଏଠି କ'ଣ କଲେ? ଆପଣଙ୍କୁ ପାଠ ଶିଖେଇଦେଲେ। ତ ଆପଣ ଦେଖନ୍ତୁ, ଯେଉଁ ପ୍ରକ୍ରିୟା ମାଧ୍ୟମରେ ଆପଣ ଏଠି କ'ଣ କଲେ? ଜ୍ଞାନ ଆହରଣ କଲେ, ହଁ, ବା ସେଇ ଯେଉଁ ପ୍ରୋସେସଟା, ସେଇ ଯେଉଁ ପ୍ରକ୍ରିୟାଟାକୁ କ'ଣ କହନ୍ତି? ଶିକ୍ଷଣ କହନ୍ତି। ଶିକ୍ଷଣ ମାନେ ଶିଖିବାକୁ କହନ୍ତି ଶିକ୍ଷଣ, ଆଉ ମାନେ ଜ୍ଞାନ ଆହରଣ କରିବାକୁ କହନ୍ତି ଶିକ୍ଷଣ। ଆଉ କ୍ଲିଅର୍? ବାସ୍। ଶିକ୍ଷଣ ଅର୍ଥ ଜ୍ଞାନ ଆହରଣ, ଏହା ଠିକ୍ ନୁହେଁ। ଖାଲି ଯେ ଆପଣ ଖାଲି କହିଦେବେ ଶିକ୍ଷଣ ଅର୍ଥ ଜ୍ଞାନ ଆହରଣ, ଏଇଟା ଠିକ୍ ନୁହେଁ ଆଜ୍ଞା। ତାହେଲେ ସେ କହୁଛି କି ଜଣେ ବ୍ୟକ୍ତି ଯେଉଁ ଜ୍ଞାନ ଆହରଣ କରିଥାଏ, ତାହା ଯଦି ତା'ର ଦୈନନ୍ଦିନ କାର୍ଯ୍ୟକଳାପରେ ପ୍ରତିଫଳିତ ନ ହୁଏ, ତା ଦ୍ୱାରା ଯଦି ତା'ର ଆଚରଣରେ ପରିବର୍ତ୍ତନ ନ ଘଟେ, ତେବେ ସେ ଶିକ୍ଷଣ ପ୍ରକୃତ ଶିକ୍ଷଣ ନୁହେଁ। ଦେଖନ୍ତୁ ଆଜ୍ଞା, ଆପଣ ଏଠି ଜ୍ଞାନ ଆହରଣ କଲେ ଠିକ୍ ଅଛି, କିନ୍ତୁ ଆପଣ ଏଟାକୁ ଆପଣଙ୍କ ଡେ ଟୁ ଡେ ଲାଇଫ୍ରେ ବା ଦୈନନ୍ଦିନ କାର୍ଯ୍ୟରେ ଆପଣ ତାକୁ ବ୍ୟବହାର କରୁନାହାନ୍ତି, କିମ୍ବା ଆପଣ ଏଠି ମାନେ ଆପଣଙ୍କ ଆଚରଣରେ ମଧ୍ୟ ପରିବର୍ତ୍ତନ କରିପାରୁନାହାନ୍ତି ସେ ଜ୍ଞାନ ଆହରଣ କରିକି। ଏଇଲେ ଆପଣଙ୍କୁ ସାର୍ ଗୋଟେ ଜିନିଷଟା ପାଠ ପଢ଼ିଦେଲେ, ଆପଣ ମଧ୍ୟ ଜ୍ଞାନ ଆହରଣ କଲେ, କିନ୍ତୁ ଆପଣଙ୍କର ଏଠି ଡେ ଟୁ ଡେ ଲାଇଫ୍ରେ ବା ଦୈନନ୍ଦିନ ଜୀବନରେ ସେଇ ଯେଉଁ ଶିକ୍ଷାଟା ଏଠି କାମରେ ଆସୁନି, କିମ୍ବା ସେଇ ଶିକ୍ଷା ମାଧ୍ୟମରେ ଆପଣଙ୍କର ଆଚରଣ ମଧ୍ୟ ପରିବର୍ତ୍ତନ ଘଟୁନି। ଆଚରଣ ପରିବର୍ତ୍ତନ ମାନେ କ'ଣ? ଆରେ ଆପଣ ଯେଉଁ ଶିକ୍ଷା ଆହରଣ କଲେ, ସେଇ ଶିକ୍ଷା ମାଧ୍ୟମରେ ମାନେ ସେଇ ଶିକ୍ଷାକୁ ନେଇକି ଆପଣ ଏଠି ଚିନ୍ତା କରୁନାହାନ୍ତି, ସେଇ ଶିକ୍ଷାକୁ ନେଇକି ଆପଣ ଏଠି ଚିନ୍ତା କରୁନାହାନ୍ତି କି ତାକୁ ନେଇକି ମଧ୍ୟ ଆପଣ ଏଠି କାମ କରୁନାହାନ୍ତି, ତାହେଲେ ଏଇଟା ଆଜ୍ଞା ପ୍ରକୃତ ଶିକ୍ଷଣ ହେବନି। ମନେ ରଖିଥାନ୍ତୁ। କ୍ଲିଅର୍? ବୁଝା ପଡ଼ିଲା? ତାହେଲେ ପ୍ରକୃତ ଶିକ୍ଷଣ କାହାକୁ କୁହନ୍ତି ନା, ଯେଉଁ ଶିକ୍ଷଣ ମାଧ୍ୟମରେ ହଁ ବ୍ୟକ୍ତି ତା'ର ଦୈନନ୍ଦିନ ଜୀବନରେ ସେଇ ଶିକ୍ଷଣ ଦ୍ୱାରା କାର୍ଯ୍ୟ କରିଥାଏ ଏବଂ ତା'ର ଆଚରଣରେ ପରିବର୍ତ୍ତନ ଘଟିଥାଏ, ତାକୁ କୁହନ୍ତି ପ୍ରକୃତ ଶିକ୍ଷଣ। କ୍ଲିଅର୍? ବାସ୍। ତାପରେ ଦେଖନ୍ତୁ, କେତେକ ବ୍ୟକ୍ତିଙ୍କ ଧାରଣା ଯେ ଶିକ୍ଷଣ କେବଳ ଶ୍ରେଣୀଗୃହ ଚାରିକାନ୍ଥ ମଧ୍ୟରେ ସୀମାବଦ୍ଧ ଓ ଶିକ୍ଷକ ହେଉଛନ୍ତି ଏକମାତ୍ର ବ୍ୟକ୍ତି ଯେ କି ଏ ଦିଗରେ ନେତୃତ୍ୱ ନିଅନ୍ତି। କିନ୍ତୁ ଶିକ୍ଷଣକୁ ବିଦ୍ୟାଳୟର ଚାରିକାନ୍ଥ ଭିତରେ ସୀମାବଦ୍ଧ କରି ବିଚାର କରିବା ବିଜ୍ଞତାର ପରିଚୟ ନୁହେଁ। ଓବିୟସଲି ଆଜ୍ଞା, ଆପଣ ଯେଉଁ କହୁଛନ୍ତି ସ୍କୁଲକୁ ପଳେଇକି ଆପଣ ଯେଉଁ ଜ୍ଞାନ ଆହରଣ କରୁଛନ୍ତି, ସେଇଟା ହେଉଛି ପ୍ରକୃତ ଶିକ୍ଷଣ, ସେଇଟା ନୁହଁ ଆଜ୍ଞା, ସେଇଟା କସ୍ମିନ୍ କାଳେ ନୁହଁ। ତାହେଲେ ଶିକ୍ଷଣ, ପ୍ରକୃତ ଶିକ୍ଷଣ କ'ଣ? ଦେଖନ୍ତୁ ଲେଖା ହେଇଛି, କ'ଣ କଲେ ଆପଣଙ୍କ ବିଜ୍ଞତାର ଆପଣ ପରିଚୟ ଦେଇପାରିବେ। ଯଦି ଆପଣଙ୍କୁ ଗୋଟେ ପଚାରିଲା, ବାବାରେ ଶିକ୍ଷଣ ମାନେ କ'ଣ, ଆପଣ କହିବେ ଯେଉଁ ବିଦ୍ୟାଳୟକୁ ମୁଁ ପଳାଉଛି କି ନହେଲେ କଲେଜକୁ ପଳାଉଛି, ସେଇଟା ସେଇ ଯେଉଁ ପାଠ ପଢ଼ୁଛି ସେଇଟା ହେଉଛି ଶିକ୍ଷଣ, ଏମିତି କହିବେ କି ଆଜ୍ଞା? ସେମିତି କହିଲେ ଆପଣଙ୍କୁ କେହି ଜ୍ଞାନୀ ବୋଲି ମାନିବେନି। ତାହେଲେ କ'ଣ କହିବେ? କହିବେ ଏହା ଏକ ଜୀବନବ୍ୟାପୀ ପ୍ରକ୍ରିୟା। ମାନେ ଶିକ୍ଷଣ ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଯାହାକି ମା ପେଟରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଅବିରାମ ଗତିରେ ଚାଲିଥାଏ। ବୁଝିଲେ?
କେମିତି ମା ପେଟରେ ଲେଖା ହେଇ ଦେଖନ୍ତୁ ଆପଣ ଆଜ୍ଞା, ମହାଭାରତରେ ଗୋଟେ ଷ୍ଟୋରି ଶୁଣିଥିବେ, ଅଭିମନ୍ୟୁଙ୍କ କଥା ଶୁଣିଥିବେ। ଅଭିମନ୍ୟୁ ଆଗେ ଚକ୍ରବ୍ୟୁହରେ ସେ ଫସିଥିଲେ। ଯେଉଁ ଚକ୍ରବ୍ୟୁହରେ ସେ ଫସିଥିଲେ, ସେ କାହିଁ ଫସିଲେ କହିଲେ? ଅଭିମନ୍ୟୁଙ୍କର ଯେ ମାତା, ସେ ହେଉଛନ୍ତି ସୁଭଦ୍ରା। ସୁଭଦ୍ରା କିଏ କହିଲେ? ସୁଭଦ୍ରା ହେଉଛନ୍ତି ଶ୍ରୀକୃଷ୍ଣଙ୍କ ଭଉଣୀ। ତ ସୁଭଦ୍ରା ଏଠି କ'ଣ କଲେ ନା, ଯେତେବେଳେ ଅଭିମନ୍ୟୁ ତାଙ୍କ ଗର୍ଭରେ ଥିଲେ, ସେଇ ସମୟରେ ସେ ଚକ୍ରବ୍ୟୁହକୁ ମାନେ କେମିତି ପଶାଯାଏ ସେଇ କଥାଟି ସେ କହିଦେଇଥିଲେ। କିନ୍ତୁ ଚକ୍ରବ୍ୟୁହରୁ ଯେ ଯେତେବେଳେ ମାନେ କେମିତି ବାହାରେ ଯାଏ, ତ ସେଇ ସମୟରେ କହିଲା ଆସିକି ଘଡ଼ଘଡ଼ିଟା ମାରିଦେଲା, ଘଡ଼ଘଡ଼ିଟା ମାରିଦେଲା, ବୁଝିଲେ? ଯାହାଫଳରେ ସେ ଆଉ କହିପାରିଲେନି, ସେ ଆଉ କହିପାରିଲେନି ସେଇ ସମୟରେ କଥାଟି, ବୁଝିଲେ? ତ ଅଧାରୁ ଅଟକି ଗଲେ ନା, ଆଉ ଅଧାରୁ ଅଟକି ଗଲେ ନା, ସେ ଅଧା ଜ୍ଞାନ ପାଇଲେ, ପୁରା ଶିକ୍ଷଣ ସେ ଲାଭ କରିନାହାନ୍ତି। ତେଣୁକରି ସେଇଠି ଚକ୍ରବ୍ୟୁହରେ ଫସିଗଲେ, ଚକ୍ରବ୍ୟୁହ ଭିତରକୁ ଗଲେ କିନ୍ତୁ ବାହାରକୁ ଆସିପାରିଲେନି। ବୁଝିପାରୁଛନ୍ତି ତ? ତାହେଲେ ଏଇଠି ଆପଣ ଭାବନ୍ତୁ, ମାନେ ଆପଣ ଦେଖନ୍ତୁ, ମା ପେଟରୁ ଆରମ୍ଭ କରିକି ମୃତ୍ୟୁ ପର୍ଯ୍ୟନ୍ତ ପୁରା ଅବିରାମ ଗତିଶୀଳ କରୁଛି, ଗତି କରିଥାଏ କିଏ ନା ଶିକ୍ଷଣ। କଥାରେ ନାହିଁ, ଆମେ ଯଦି ପିଲାକୁ, ଗୋଟେ ଛୋଟ ପିଲାକୁ ଯେତେବେଳେ ସେ ପେଟରେ ଥାଏ, କାହିଁ ମାଆକୁ କହନ୍ତୁ ଗୀତା ଭାଗବତ ପଢ଼େ ବୋଲି? କାହିଁକିନା ତା ପିଲା ଖାସ କରି ସେଇଭଳି ଆଧ୍ୟାତ୍ମିକ ହେଇକି ସେ ଜନ୍ମ ହେବ, ସେ ସଠିକ୍ ଚିନ୍ତନ ନେଇକି ସେ ଜନ୍ମ ହେବ। ବୁଝିପାରୁଛନ୍ତି ତ? ଆପଣ ଦେଖିଥିବେ ସମସ୍ତେ କହନ୍ତି, ତୁ ଯେତେବେଳେ ମାନେ ପିଲା ଯେତେବେଳେ ପେଟରେ ଥିବ, ମାଆକୁ ପୁରା ପରଫେକ୍ଟଲି ଗାଇଡ଼ କରିବା ଦରକାର। ଗୀତା ଭାଗବତ ପଢ଼ିବ, ତାପରେ ସେ ଫଳ ଖିଆଖି କରିବ, ଯାହାଫଳରେ ପିଲାଟା ମଧ୍ୟ ବାହାରକୁ ଆସିଲା ବେଳେ ସୁସ୍ଥ ହେଇକି ପୁରା ଜନ୍ମ ହେବ, ଇମ୍ୟୁନିଟି ପାୱାର ମଧ୍ୟ ଷ୍ଟ୍ରଙ୍ଗ ହେବ ତା'ର। ବୁଝିପାରୁଛନ୍ତି ତ? ବହୁତ ସାରା ଅଛି। ତ ସେଇଟା ମଧ୍ୟ ଆଜ୍ଞା ଗୋଟେ ଶିକ୍ଷା, ମା ପେଟର ଶିକ୍ଷା। ଏଇଟା ମା ପେଟରୁ ଆରମ୍ଭ କରି ସେ ମୃତ୍ୟୁ ପର୍ଯ୍ୟନ୍ତ ସେଇଠି ଶିକ୍ଷା ଗ୍ରହଣ କରିଥାଏ। ସେଇଟା ହେଉଛି ଜୀବନବ୍ୟାପୀ। କେଉଁଟା ଶିକ୍ଷଣ ହେଉଛି ଆଜ୍ଞା ଜୀବନବ୍ୟାପୀ, ମନେ ରଖିଥାନ୍ତୁ। ଏଇ ସ୍କୁଲର ଶିକ୍ଷଣ ଆଜ୍ଞା ଏଇଟା ପ୍ରକୃତ ଶିକ୍ଷଣ ନୁହେଁ, ଏଇଟା ଗୋଟେ ସ୍ୱାର୍ଥ ପାଇଁ ଆପଣ ଶିକ୍ଷଣ ଲାଭ କରୁଛନ୍ତି, ବୁଝିଲେ? ଯଦି ଆମେ ଦେଖିବା, ଏହା ବ୍ୟକ୍ତିକୁ ମାନେ ଜୀବନବ୍ୟାପୀ ଯେଉଁ ଶିକ୍ଷାଟା, ଏହା ଖାସ କରି ବ୍ୟକ୍ତିକୁ ବିଭିନ୍ନ ପରିବେଷ୍ଟନୀ ସହିତ ଖାପ ଖୁଆଇ ଚଳିବାରେ ସାହାଯ୍ୟ କରିଥାଏ। ଆଉ ଏହା ଏକ ସର୍ବବ୍ୟାପୀ ପ୍ରକ୍ରିୟା ଅଟେ। ଶିକ୍ଷାକୁ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା ବୋଲି ମଧ୍ୟ କୁହାଯାଏ। କୌଣସି ବ୍ୟକ୍ତିର ମୃତ୍ୟୁରେ ଧରାପୃଷ୍ଠରୁ ଶିକ୍ଷଣୀୟ ଘଟଣା ପ୍ରବାହର ପରିସମାପ୍ତି ଘଟେ ନାହିଁ। ଏହା ଚିରଧାବନ ଓ ଚଳଚଞ୍ଚଳ ପ୍ରକ୍ରିୟା ଅଟେ। ଦେଖନ୍ତୁ ଆଜ୍ଞା, ଆମେ ବର୍ତ୍ତମାନ ଶିକ୍ଷଣର ସଂଜ୍ଞା ଦେଖିବା। ମୁଁ ଆପଣଙ୍କୁ ତ କହିଦେଲି ଶିକ୍ଷଣ କାହାକୁ କୁହନ୍ତି। ତାହେଲେ କାହାକୁ କୁହନ୍ତି ନା, ଯେଉଁ ପ୍ରକ୍ରିୟା ଦ୍ୱାରା ବ୍ୟକ୍ତି ତଥ୍ୟ ଗ୍ରହଣ କରେ ବା ଜ୍ଞାନ ଆହରଣ କରେ, ତାକୁ କୁହନ୍ତି ଶିକ୍ଷଣ। ପ୍ରକୃତ ଶିକ୍ଷଣ କାହାକୁ କୁହନ୍ତି ନା, ଯେଉଁ ଜ୍ଞାନ ବ୍ୟକ୍ତିଟି ଆହରଣ କରେ, ଯଦି ସେଇ ଜ୍ଞାନଟି ତା'ର ଦୈନନ୍ଦିନ କାର୍ଯ୍ୟକଳାପରେ ପ୍ରତିଫଳିତ ହୁଏ ଆଉ ତା ଆଚରଣରେ ପରିବର୍ତ୍ତନ କରିଥାଏ, ତାର ଏଟାକୁ କୁହନ୍ତି ପ୍ରକୃତ ଶିକ୍ଷଣ। କ୍ଲିଅର? ବାସ୍। ଏବେ ଆମେ ଦେଖିବା ଶିକ୍ଷଣର ସଂଜ୍ଞା। ଆଚ୍ଛା, ଶିକ୍ଷଣର ସଂଜ୍ଞା କ'ଣ? ଦେଖନ୍ତୁ ଆଜ୍ଞା, ଆପଣ ଜାଣିଛନ୍ତି ନାନା ମୁନିଙ୍କ ନାନା ମତ, ନାନା ମୁନିଙ୍କ ନାନା ମତ, ବହୁତ ସାରା ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ତ ସେମାନେ ତାଙ୍କ ଅନୁସାରେ ସବୁ ଗୋଟେ ଗୋଟେ ସଂଜ୍ଞା ଦେଇଛନ୍ତି ନା। ଯେମିତି ଆପଣ ଦେଖନ୍ତୁ, ଏଇଠି ଜଣେ ସଂଜ୍ଞା ଅଛନ୍ତି, ସଂଜ୍ଞାବିଦ ଅଛନ୍ତି, ତାଙ୍କ ନାଁ ହେଉଛି ଗେଟ୍ସ। ତାଙ୍କ ମଧ୍ୟ କିଛି କଲିଗ୍ସ ମଧ୍ୟ ଥିଲେ, ଗେଟ୍ସଙ୍କ ସହିତ କିଛି କଲିଗ୍ସ ମଧ୍ୟ ଥିଲେ। ସେ ମଧ୍ୟ ଏଠି ମିଶିକି କହିଛନ୍ତି, ଗୋଟେ ଡେଫିନେସନ୍ ଦେଇଛନ୍ତି ଶିକ୍ଷଣ ଉପରେ। ସେ କହିଛନ୍ତି, ଅନୁଭୂତି ଓ ପ୍ରଶିକ୍ଷଣ ମାଧ୍ୟମରେ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟାକୁ ଶିକ୍ଷଣ କହନ୍ତି। ବୁଝନ୍ତୁ, ଏଇଠି ଗେଟ୍ସ ଆଉ ଅନ୍ୟମାନେ ଏଇଠି ମିଶିକି କହିଛନ୍ତି ଯେ ଅନୁଭୂତି ଆଉ ପ୍ରଶିକ୍ଷଣ ମାଧ୍ୟମରେ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟାକୁ ଶିକ୍ଷଣ କହନ୍ତି। ମାନେ ଆମେ ଏଠି ଯେଉଁ ଏକ୍ସପିରିଏନ୍ସରୁ ଯେଉଁ ଜିନିଷଟି ଆମେ ହାସଲ କରୁଛେ ଆଉ ଟ୍ରେନିଂର ଯେଉଁ ଆମେ ଗୋଟେ ଜିନିଷଟା ହାସଲ କରୁଛେ, ପ୍ରଶିକ୍ଷଣ ମାନେ ଟ୍ରେନିଂ, ଅନୁଭୂତି ମାନେ ଏକ୍ସପିରିଏନ୍ସ, ବୁଝୁନ? ତ ତା ମାଧ୍ୟମରେ ଯଦି ଏଠି ଆମର ଆଚରଣଗତ ପରିବର୍ତ୍ତନ ହେଲା, ଆମ ବ୍ୟବହାରରେ ପରିବର୍ତ୍ତନ ହେଲା, ତାହେଲେ ସେଇ ଯେଉଁ ପ୍ରକ୍ରିୟା ଏଇଟା ହେଉଛି ଶିକ୍ଷଣ। ଏଇଟା କିଏ କହିଲେ ନା ଗେଟ୍ସ ଆଉ ଅନ୍ୟମାନେ ମିଶିକି କହିଲେ, ହେଲା। ବାସ୍। ତାପରେ ଆଜ୍ଞା ଦେଖନ୍ତୁ, ଆଉ ଦୁଇ ଜଣ ଆସିଲେ ସଂଜ୍ଞାବିତ, ତାଙ୍କ ନାଁ ହେଉଛି କିଙ୍ଗସଲେ ଏବଂ ଗାରେ। ଏଇ ଦୁଇ ଜଣ ମିଶିକି ଆଜ୍ଞା ଗୋଟେ ଡେଫିନେସନ୍ ଦେଇଛନ୍ତି। କିଙ୍ଗସଲେ ଆଉ ଗାରେ କ'ଣ କହିଛନ୍ତି? ସେମାନେ କହିଛନ୍ତି ଯେ ଅଭ୍ୟାସ ଆଉ ଅଭିଜ୍ଞତା ସିଦ୍ଧ ଆଚରଣ ହିଁ ଶିକ୍ଷଣ ଅଟେ। ଏଠି କିଙ୍ଗସଲେ କହିଛନ୍ତି ଆଉ ଗାରେ ମଧ୍ୟ କହିଛନ୍ତି ଯେ ଅଭ୍ୟାସ ଆଉ ଅଭିଜ୍ଞତା ସିଦ୍ଧ ଆଚରଣ ହିଁ ଶିକ୍ଷଣ ଅଟେ। ଅର୍ଥାତ୍ ଆମେ ଯେଉଁ ଜିନିଷକୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବା, ଆମର କ'ଣ ହେବ? ଏକ୍ସପିରିଏନ୍ସ ହେବ, ହେବ ନା ହେବନି? ତ ତାପରେ ଆମେ ଯେଉଁ ଆଚରଣ ପ୍ରଦର୍ଶନ କରିବା, ସେଇଟା ହେଉଛି ଆମର ଶିକ୍ଷଣ। କ୍ଲିଅର? ବାସ୍। ତାପରେ ଆଜ୍ଞା ଆସିଲେ ମାର୍କ ଗ୍ୟୁଜ୍ ଏବଂ ଇର୍ ଅନ୍। ଦେଖନ୍ତୁ, ତାଙ୍କେ ମଧ୍ୟ ଡେଫିନେସନ୍ ଦେଇଛନ୍ତି। ଏ ଦୁଇ ଜଣ ମିଶିକି ଆଜ୍ଞା ଗୋଟେ ଡେଫିନେସନ୍ ଦେଇଛନ୍ତି ଶିକ୍ଷଣ ପରେ। ମାର୍କ ଗ୍ୟୁଜ୍ ଆଉ ଇର୍ ଅନ୍, ନା ମନେ ରହୁନଥିବ ମୁଁ ଜାଣିଛି, ଟିକେ ଆପଣ ରିପିଟେଡ଼ଲି ପଢ଼ିବେ ମନେ ହେଇଯିବ। ସେମାନେ କହିଛନ୍ତି ଯେ ଅଭ୍ୟାସ ଫଳରେ ବ୍ୟକ୍ତିର କାର୍ଯ୍ୟ ସମ୍ପାଦନରେ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ, ତାହା ହେଉଛି ଶିକ୍ଷଣ। ଅର୍ଥାତ୍ ଯେଉଁ ଅଭ୍ୟାସ ଫଳରେ ଏଠି ବ୍ୟକ୍ତିର କାର୍ଯ୍ୟ ସମ୍ପାଦନରେ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ, ତାକୁ ଶିକ୍ଷଣ କହନ୍ତି। ମାନେ ଆପଣ ଭାବନ୍ତୁ, ଏଠି ଗୋଟେ ଲୋକଟେ ଅଛି, ସେ ବାରମ୍ବାର ଅଭ୍ୟାସ କରୁଛି, ଆଉ ବାରମ୍ବାର ବାରମ୍ବାର ଅଭ୍ୟାସ କଲା ପରେ ତାର ଏଠି କାର୍ଯ୍ୟରେ କ'ଣ ଅଛି, ପରିବର୍ତ୍ତନ ଦେଖାଦେଉଛି। ଆପଣ ଜାଣିଛନ୍ତି, ବାରମ୍ବାର ବାରମ୍ବାର ଆମେ ଯଦି practice makes a man perfect, ଆପଣ ଶୁଣିଥିବେ। ବାରମ୍ବାର ବାରମ୍ବାର ଅଭ୍ୟାସ କଲା ଫଳରେ ତା ଏଠି ମାନେ କାର୍ଯ୍ୟରେ ମଧ୍ୟ ପରିବର୍ତ୍ତନ ଆସୁଛି। ଯଦି ଆଜ୍ଞା କାର୍ଯ୍ୟରେ ପରିବର୍ତ୍ତନ ଆସୁଛି, ତାହେଲେ ସେ ଆଜ୍ଞା ପ୍ରକୃତ ଶିକ୍ଷା ଲାଭ କରୁଛି। ଏଟାକୁ କୁହନ୍ତି ଶିକ୍ଷଣ। ଏଇଟା କିଏ କହିଲେ? ମାର୍କ ଗିଉଜ୍ ଆଉ ଇରନ୍ କହିଲେ। କ୍ଲିଅର? ବାସ୍। ତାପରେ ଆଜ୍ଞା ଆସିଲେ ମନ୍। ମନ୍ ଆଜ୍ଞା ଜଣେ ସଂଜ୍ଞାବିତ୍, ସେ ମଧ୍ୟ ଗୋଟେ ବୋବାଲ କଥା କହିଛନ୍ତି। ସେ କହିଛନ୍ତି କ୍ରିୟାକଳାପ, ସ୍ୱତନ୍ତ୍ର ବାହିନୀ ବା ଆମର ପର୍ଯ୍ୟବେକ୍ଷଣ ଫଳରେ ଆଚରଣରେ ଯେଉଁ ସ୍ଥାୟୀ ଏବଂ ବୃଦ୍ଧି ଘଟିତ ପରିବର୍ତ୍ତିତ ହୁଏ ବା ପରିବର୍ତ୍ତନ ଘଟେ, ତାହାକୁ ଶିକ୍ଷଣ କୁହାଯାଏ। ବୁଝନ୍ତୁ ଆଜ୍ଞା, ବୁଝନ୍ତୁ। ଏଠି ମନ୍ କହିଲେ ଯେ କ୍ରିୟାକଳାପ, ସ୍ୱତନ୍ତ୍ର ବାହିନୀ ବା ଆମର ପର୍ଯ୍ୟବେକ୍ଷଣ ଫଳରେ ଆଚରଣରେ ଯେଉଁ ସ୍ଥାୟୀ ଏବଂ ବୃଦ୍ଧି ପରିବର୍ତ୍ତନ ଘଟେ, ତାହାକୁ ଶିକ୍ଷଣ କହନ୍ତି। ମାନେ ଆପଣ ଗୋଟେ କାମ କରୁଛନ୍ତି, କ୍ରିୟାକଳାପ ଆପଣଙ୍କର ଅଛି, କିଛି କାର୍ଯ୍ୟ ମଧ୍ୟ କରୁଛନ୍ତି, କିଛି କାର୍ଯ୍ୟକଳାପ ଆପଣଙ୍କର ଅଛି, ସ୍ୱତନ୍ତ୍ର ବାହିନୀ ଆଉ ଆମର ଯେଉଁ ପର୍ଯ୍ୟବେକ୍ଷଣ, ଆମର ଯେଉଁ ଅବଜରଭେସନ୍, ଆପଣ କାମ କରୁଛନ୍ତି, ଆପଣ ଯେଉଁ ଅବଜରଭେସନ୍ ଆପଣଙ୍କର ଅଛି, ତା ଫଳରେ ଆପଣଙ୍କ ଏଠି ଆପଣଙ୍କ ଆଚରଣରେ କ'ଣ ପରିବର୍ତ୍ତନ କରୁନାହାନ୍ତି? ଆରେ କାମ କଲା ପରେ ଆପଣଙ୍କ ବାରମ୍ବାର କାମ କଲା ପରେ ଆପଣଙ୍କ ଆଚରଣରେ ପରିବର୍ତ୍ତନ ଘଟୁଛି ନା ଘଟୁନି କହିଲେ? ଆଚରଣ ମାନେ ସେ କାମର ଯେଉଁ ବ୍ୟବହାର ପରିବର୍ତ୍ତନ ଘଟୁଛି ଟି, ଏଇଟା ସ୍ଥାୟୀ ହେଉଛି ଟି? ବାରମ୍ବାର ବାରମ୍ବାର ଆପଣ କାମ କଲେ ଗୋଟେ ପରମାନେଣ୍ଟଲି ସେ କାମକୁ ଆପଣ କରିବେ ନା କରିବେନି? ଆପଣଙ୍କର ଅଭ୍ୟାସ ହେଇଗଲା ବା। ଆପଣ 9ଟାରେ ଶୋଉଛନ୍ତି, 9ଟାରେ ଗୋଟେ ଟାଇମ୍ରେ ଆପଣ ଶୋଉଛନ୍ତି, ସବୁଦିନ ଶୋଉଛନ୍ତି, ତ ଆପଣଙ୍କୁ 9ଟାରେ ହାଇ ଆସିବ ନା କି ଆପଣ 1ଟାରେ ହାଇ ଆସିବ? 9ଟା ମାନେ 9ଟା, ସେଇ ଟାଇମ୍ରେ ଦେଖିବେ ଆପଣଙ୍କୁ, ଯେଉଁ ଟାଇମ୍ରେ ଆପଣ ଲାଟ୍ରିନ୍ ଯାଉଛନ୍ତି, କଣ୍ଟିନ୍ୟୁ ଆପଣ 5 ଦିନ ପଳେଇବେ, ଦେଖିବେ ସେଇ ଟାଇମ୍ରେ ଆପଣଙ୍କୁ ଲାଟ୍ରିନ୍ ଲାଗିବ। ବୁଝୁଛ ତ? ମୋ କଥାକୁ ଆପଣ ବୁଝନ୍ତୁ ଆଜ୍ଞା। ଏଠି ଯେଉଁ ମନ୍ ଯେଉଁ କଥା କହିଲେ ଯେ କ୍ରିୟାକଳାପ ସ୍ୱତନ୍ତ୍ର ବାହିନୀ ଆଉ ଆମର ଯେଉଁ ପର୍ଯ୍ୟବେକ୍ଷଣ ଅଛି, ତା ଫଳରେ ଆମର ଯେଉଁ ସ୍ଥାୟୀ ଆଉ ବୃଦ୍ଧି ଜନିତ ଯେଉଁ ପରିବର୍ତ୍ତନ ଘଟୁଛି, ଯେଉଁ ଆଚରଣର ଯେଉଁ ପରିବର୍ତ୍ତନ ଘଟୁଛି, ତାକୁ କୁହନ୍ତି ଶିକ୍ଷଣ। କ୍ଲିଅର? ବାସ୍। ତାପରେ ଆଜ୍ଞା ଆସିଲେ କିମ୍ବଲେ, କିମ୍ବଲ ତାଙ୍କୁ କହୁଛନ୍ତି। ଇଏ ହେଉଛନ୍ତି ଜଣେ ସଂଜ୍ଞାବିତ୍, ସିଏ ମଧ୍ୟ ଗୋଟେ କଥା କହିଛନ୍ତି ଶିକ୍ଷଣ ପରେ। ସେ କହିଛନ୍ତି ପୁନର୍ବଳନଯୁକ୍ତ ସାଧନ ଫଳରେ ଘଟୁଥିବା ଆଚରଣ ପ୍ରବଣତାରେ ସ୍ଥାୟୀ ପରିବର୍ତ୍ତନ ହିଁ ଶିକ୍ଷଣ ଅଟେ। ବୁଝନ୍ତୁ, ସେ କହିଛନ୍ତି ପୁନର୍ବଳନଯୁକ୍ତ ସାଧନ ଫଳରେ ଘଟୁଥିବା ଆଚରଣ ପ୍ରବଣତାରେ ସ୍ଥାୟୀ ପରିବର୍ତ୍ତନ ହିଁ ଶିକ୍ଷଣ ଅଟେ। ଆଉ ଥରେ ଶୁଣନ୍ତୁ, ପୁନର୍ବଳନଯୁକ୍ତ ସାଧନ ମାନେ କ'ଣ? ପୁନର୍ବଳନଯୁକ୍ତ ସାଧନ ମାନେ କ'ଣ? ମାନେ ଆପଣଙ୍କୁ ହେଲେ କି ଗୋଟେ ବାଡ଼େଇବ, ଆପଣ ତା'ର ପ୍ରତିକ୍ରିୟା କରିବେ ନା କରିବେନି? କରିବେ। କାହିଁ ମୋତେ ବାଡ଼ଉଛୁ କିରେ, ମୋର କ'ଣ ଭୁଲ ହେଇଗଲା କିରେ? ହଁ, ତ ଏଇ ଯେଉଁ ଏଇ କ୍ଷେତ୍ରରେ ଖାସ କରି ଆପଣଙ୍କ ଆଚରଣରେ ଯେଉଁ ମାନେ ପରିବର୍ତ୍ତନ ଘଟୁଛି, ବୁଝନ୍ତୁ, ଆପଣ ହେଲେ ସପୋଜ ଗୋଟେ ଜିନିଷଟେ ଦେଖୁଛନ୍ତି, ଆପଣ ଏଠି ମୋଟିଭେଟ୍ ହେଉଛନ୍ତି। ଶୁଣ ଆଜ୍ଞା, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଦେଖନ୍ତୁ, ଆପଣ ଗୋଟେ ଜିନିଷଟେ ଦେଖୁଛନ୍ତି, ସନ୍ଦୀପ ମାହେଶ୍ୱରୀଙ୍କର ଭିଡ଼ିଓ ଦେଖୁଛନ୍ତି, ଖାନ ସାର୍ଙ୍କ ଭିଡ଼ିଓ ଦେଖୁଛନ୍ତି, ଆପଣ ମୋଟିଭେଟ୍ ହେଉଛନ୍ତି। ତ ଯେଉଁ ମୋଟିଭେଟ୍ ଆପଣ ହେଉଛନ୍ତି, ତାଫଳରେ ଆପଣଙ୍କ ଆଚରଣରେ ପରିବର୍ତ୍ତନ ହେଉଛି ନା ହେଉନି? ଆପଣଙ୍କ ଆଚରଣରେ ପରିବର୍ତ୍ତନ ହେଉଛି ନା ହେଉନି? ଆପଣ ମଧ୍ୟ ଚେଷ୍ଟା କରୁଛନ୍ତି, ଯଦି ବା ନ ହେଉଛି ସେତେ ବି ଆପଣ ଚେଷ୍ଟା କରୁଛନ୍ତି ନା, ଏସନ। ତ ଯଦି ଆପଣଙ୍କ ଆଚରଣରେ ପରିବର୍ତ୍ତନ ହେଇଗଲା, ଗୋଟେ ସ୍ଥାୟୀ ପରିବର୍ତ୍ତନ ହେଇଗଲା ସେସବୁ ଜିନିଷ ଦେଖିକି ବା ମୋଟିଭେସନ୍ ଦ୍ୱାରା, ତାହେଲେ ଏଇଟା ହେଉଛି ଶିକ୍ଷଣ। ଏଇଟା କିଏ କହିଲେ? କିମ୍ବଲ କହିଲେ। କ୍ଲିଅର? ତାପରେ ଆଜ୍ଞା ମୁଁ ଆପଣଙ୍କୁ ଗୋଟେ ଲାଷ୍ଟ ଡେଫିନେସନ୍ କହିବି। ଏଇଟା ହେଉଛି କ୍ରୋ ଏବଂ କ୍ରୋ, କ୍ରୋ ଆଣ୍ଡ କ୍ରୋ, ତାଙ୍କ ଡେଫିନେସନ୍ କହିବି। ଦେଖନ୍ତୁ, ସେ କହିଛନ୍ତି ଅଭ୍ୟାସ, ଜ୍ଞାନ ଓ ମନୋବୃତ୍ତି ପ୍ରକୃତିର ସମାହାରକୁ ଶିକ୍ଷଣ କହନ୍ତି। ଏଠି କ୍ରୋ ଆଣ୍ଡ କ୍ରୋ କହିଲେ ଅଭ୍ୟାସ, ଜ୍ଞାନ ଓ ମନୋବୃତ୍ତି ପ୍ରକୃତିର ସମାହାରକୁ ଶିକ୍ଷଣ କହନ୍ତି। ଅର୍ଥାତ୍ ଏଇଟା ଆପଣ ଅଭ୍ୟାସ କରୁଛନ୍ତି, ଜ୍ଞାନ ଆହରଣ କରୁଛନ୍ତି, ଆପଣଙ୍କ ମନୋବୃତ୍ତି ମଧ୍ୟ ଅଛି, ତ ଯଦି ଆପଣ ଏଇସବୁକୁ ମିଶାଇ ଦେବେ ତାହେଲେ ତାକୁ କୁହାଯିବ ଶିକ୍ଷଣ। ଆପଣ ବାରମ୍ବାର ଅଭ୍ୟାସ କରୁଛନ୍ତି, ଜ୍ଞାନ ମଧ୍ୟ ଆହରଣ କରୁଛନ୍ତି, ଆପଣଙ୍କ ମନୋବୃତ୍ତି ମଧ୍ୟ ଅଛି ସେଇ କାମ କରିବା ପାଇଁ, ସେଇ ଅଭ୍ୟାସ କରିବା ପାଇଁ, ତାହେଲେ ଏଇଟା ହେଉଛି ପ୍ରକୃତ ଶିକ୍ଷଣ। ଏଇଟା କିଏ କହିଛନ୍ତି? କ୍ରୋ ଏବଂ କ୍ରୋ କହିଛନ୍ତି। କ୍ଲିଅର? ବାସ୍। ତ ଆପଣଙ୍କୁ ଆଜି ମୁଁ କହିଲି ଶିକ୍ଷଣ କାହାକୁ କୁହନ୍ତି, ଶିକ୍ଷଣର ସଂଜ୍ଞା ମଧ୍ୟ କହିଲି, ଅର୍ଥ ସଂଜ୍ଞା କହିଦେଲି। ତ ଆପଣଙ୍କୁ ବାରମ୍ବାର କହୁଛି ପ୍ଲେଲିଷ୍ଟ ଫଲୋ କରନ୍ତୁ, ବହୁତ ସାରା ଭିଡ଼ିଓ ମୁଁ ଆଗକୁ ଆଣି ଦେଖିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।